ଆଖିରେ ଆଖିରେ କଥା କହି ହୁଏ, ଆଖିରେ ଆଖିରେ ମନ ନେଇ ହୁଏ, ଆଖିରେ ଆଖିରେ କଥା କହି ହୁଏ, ଆଖିରେ ଆଖିରେ ମନ ବି ନେଇ ହୁଏ, କିନ୍ତୁ ଉତ୍ତର ଦେଇ ହୁଏ ନା ସେତେବେଳେ ଯେତେବେଳେ କେହି ଜଣେ ଚୁପ୍ ରହିବି ସବୁ ପ୍ରଶ୍ନ ପଚାରିଥାଏ। ଦର୍ଶକ ବନ୍ଧୁ, ସବୁ ପ୍ରଶ୍ନର ଯେ ଉତ୍ତର ଥିବ ଏମିତି କିଛି ମାନେ ନାହିଁ। ସବୁ ପ୍ରଶ୍ନର ଯେ ଉତ୍ତର ଥିବ ଏମିତି କିଛି ମାନେ ନାହିଁ। ସବୁ ଯନ୍ତ୍ରଣାର ଯେ ଉପଚାର ଥିବ ଏମିତି କେଉଁଠି ଲେଖା ହେଇନାହିଁ। ମନକୁ ବୁଝିପାରୁଥିବା ବନ୍ଧୁଟିଏ ଲୋଡ଼ା, ଜୀବନରେ ଆଉ କିଛି ଦରକାର ନାହିଁ। ଆଚ୍ଛା, ଆଜି ସମସ୍ତେ ଖୁସ୍ ଅଛନ୍ତି ତ? ଯିବା ପ୍ରୋଗ୍ରାମ ଆଗକୁ ବଢ଼ିବା, କୁଆଡ଼େ ଯିବା? Thank you. ତ ଗୋଟେ ଛୋଟ କୋଶ୍ଚିନ୍ ଖାସ୍ ଆପଣମାନଙ୍କ ପାଇଁ, ଏବେକା ପ୍ରେମ ଆଉ 80 ବର୍ଷ ତଳର ପ୍ରେମ କେମିତି ଥିଲା ଜାଣିଛନ୍ତି କି? ଏବେକା ପ୍ରେମ, I mean ଗୋଟେ ଲଭର୍ସ, I mean ପ୍ରେମିକା ଏବଂ ପ୍ରେମିକ ଦୁଇ ଜଣ ଯେତେବେଳେ ଦେଖା ହେଉଛନ୍ତି, ଗୋଟେ ପ୍ରେମିକ ପ୍ରେମିକା ପାଖକୁ ଗଲାବେଳେ କ'ଣ ନେଇକି ପ୍ରଥମେ ଯାଉଛି ହାତରେ? ଚିଠି। ଏବେ ଚିଠି ନେଇକି ଯାଉଛନ୍ତି? ୟେସ୍, ମୋବାଇଲ। କିନ୍ତୁ ଆଉ ଗୋଟେ ଜିନିଷ, ରାଇଟ୍, ATM card. ବିନା ପଇସାରେ ପ୍ରେମିକା ପଟିବାର ନାହିଁ। ଠିକ୍ କହିଲି ନା? ତ ଯେଉଁ 80 ବର୍ଷ ତଳେ କେମିତିକା ପ୍ରେମ ହେଉଥିଲା ସେଇଟା ଗୋଟେ ଗୀତ କହିବି, କିନ୍ତୁ ଯେଉଁ ଗୀତଟି ଗାଇବି ଆପଣମାନେ ମୋ ସହିତ ଓ ବୋଲି କହିବେ। କହିବେ ତ? ଟିକେ ଫେରିଯିବା ଆମ ଜେଜେବାପା ଜେଜେମା ମାନେ କେମିତି ପ୍ରେମ କରୁଥିଲେ। ଓକେ, ଯିବା। ଏ ପାନବାଲା ବାବୁ, ଏ ପାନବାଲା ବାବୁ। ଆଚ୍ଛା, ତାହେଲେ ପାନବାଲା ବାବୁ ଏଠି ବହୁତ ଅଛନ୍ତି। ଏ ପାନବାଲା ବାବୁ, ଏ ପାନବାଲା ବାବୁ ରେ, ପାନବାଲା ବାବୁ, ଏ ପାନବାଲା ବାବୁ ରେ, ପାନବାଲା ବାବୁ, ପାନ ଖଣ୍ଡକ କେତେ ନବୁ, ପାନ ଖଣ୍ଡକ କେତେ ନବୁ ରେ, ଏ ପାନବାଲା ବାବୁ, ଏ ପାନବାଲା ବାବୁ ରେ, ପାନବାଲା ବାବୁ। ତାମାନେ 80 ବର୍ଷ ତଳେ ପାନ ଦେଇକି ପଟଉଥିଲେ। ପ୍ରେମ ତ ହେଇଗଲା, କିନ୍ତୁ ପ୍ରେମ ପରେ କ'ଣ ହୁଏ? ଚୋରା ପିରତି ହୁଏ। ଆଚ୍ଛା, ଚୋରା ପିରତି ତ ସମସ୍ତଙ୍କ ସାମ୍ନାରେ ହେଇପାରିବନି ନା, ତ ସେତେବେଳେ ଚୋରା ପିରତି କରିବାକୁ ହେଲେ କେଉଁଠିକି ଯିବାକୁ ପଡ଼ୁଥିଲା? ପାଳ କଥା। କେଉଁଠିକି? ନଦୀ କୂଳ ନହେଲେ କିଆ ବୁଦା ମୂଳ। ତ ସେଠି କେମିତି ଚୋରା ପିରତି କରୁଥିଲେ ଆଉ ଗୋଟେ ଗୀତ ମାଧ୍ୟମରେ କହିଦେଉଛି। ଆରେ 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 ଆରେ, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ହାଇଲେ ଯେ ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ସେ ବଡ଼ ବେଇମାନି, ରସିକିଆ ଟୋକା ବେଇମାନି, ସେ ବଡ଼ ବେଇମାନି। ତାମାନେ ଚୋରା ପିରତି ସରିଗଲା। ଚୋରା ପିରତି ପରେ କଣ ହୁଏ? ଫଟୋ। ଆଚ୍ଛା, ବ୍ୟାକ୍ ସାଇଡ଼କୁ ଆସିଲେ ମୁଁ ଭାବୁଛି ଭଲସେ ଫଟୋ ଉଠେଇ ହେବ, କାହିଁକିନା ମୋର ଏଠି ପ୍ରୋଗ୍ରାମ୍ କରିବାର ଅଛି। ଫଟୋ ଉଠେଇଲା ବେଳକୁ ଟାଇମ୍ ହେଇଯିବ କି ନାହିଁ? ଓକେ, ଦିଅନ୍ତୁ ମୋବାଇଲ। ଓକେ, ଠିକ୍ ଅଛି, ହଁ ଯିବ। ଚୋରା ପିରତି ପରେ କଣ ହୁଏ? ଯାହା ବି ହୁଏ ଆପଣମାନେ ଜାଣିଥିବେ। ଓକେ, ତ ଯିବ।